ବୃଦ୍ଧା ସମୟରେ ଏକମାତ୍ର ଭରସା ବାର୍ଦ୍ଧକ୍ୟ ଭତ୍ତା ହୋଇଥିବା ବେଳେ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପଡୁଛି ମହଙ୍ଗା। ଅନେକ ସମୟ ଟାଣ ଖରାରେ ଅପେକ୍ଷା କରି କରି ନିଜ ଚପଲକୁ ଲାଇନରେ ରଖି ଆଖପାଖ ଛାଇରେ ତଳେ ବସି ଅପେକ୍ଷା କରନ୍ତି ବୁଢ଼ାବୁଢ଼ୀ। ତେବେ ଚିନ୍ତା କଲେ ବାବୁମାନେ ଶୀତତାପ କକ୍ଷରେ ବସିଥିବା ବେଳେ ଏମାନଙ୍କ ଅବସ୍ଥା କ'ଣ ହେଉଥିବ? ଏ ବାବଦରେ ଆଗରୁ ଖବର ପରିବେଷଣ ହେଉଥିଲେ ମଧ୍ୟ ଏବେ ମହଙ୍ଗା ପଡୁଛି ଭତ୍ତା ନେବା। ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ କର୍ତ୍ତୃପକ୍ଷ ଏସବୁ ବାବଦରେ ଜ୍ଞାତ ଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ମୋ ସରକାର ଯୋଜନାରେ ବୃଦ୍ଧ ପିତାମାତାଙ୍କ ପାଖରେ ଭତ୍ତା ପହଞ୍ଚାଇବା ସହଜ ହୋଇପାରିବ କେବେ, ତାହା ଦେଖିବାକୁ ବାକି ରହିଲା। ଯଦି କର୍ତ୍ତୃପକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ପାରିଷଦମାନେ ସାମାନ୍ୟ ଚେଷ୍ଟା ଫଳରେ ପ୍ରତି ୱାର୍ଡର ବୃଦ୍ଧ ପିତାମାତା ଏସବୁ କଷ୍ଟରୁ ନିସ୍ତାର ପାଇପାରନ୍ତେ। କିନ୍ତୁ ଏ କଷ୍ଟ ସମ୍ବନ୍ଧରେ ସମସ୍ତେ ଜାଣି ମଧ୍ୟ ଅଜଣା। ଉପରିସ୍ଥ ସହରାଞ୍ଚଳ ଉନ୍ନୟନ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ନଜର ଦେବାକୁ ଦାବି ହେଉଛି। ଢେଙ୍କାନାଳ ହିନ୍ଦୋଳରୁ ନିରୋଜ ପାଲଙ୍କ ରିପୋର୍ଟ, ଟିଭି PCR।